ଲାଗିବ। ବହୁତ ପ୍ରସିଦ୍ଧ ସ୍ଥାନ ଯାଇକି ବାବାମଣି ଧାମ, ଐତିହାସିକ ସ୍ଥାନ, ଆଉ ବହୁତ ସୁନ୍ଦର ଲାଗିବ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ବଡ଼ ଦିନ ମୋ ପାଇଁ, ଖୁସିର ଦିନ। ଆଜି ଶିବ ବିବାହ। ଆଉ ଶିବ ବିବାହ ଉପଲକ୍ଷେ ମୁଁ ଆଜି ବାବାମଣି ଧାମକୁ ଆସିଥିଲି। ଆଉ ବାବାମଣି ଧାମର କେମିତି କ'ଣ ଶିବଙ୍କ ବିବାହ ଉତ୍ସବ ପାଳନ କରାଯାଉଛି ଆପଣମାନେ ଦେଖେଇବି। କାମ ଚାଲିଥିଲା, ପୂର୍ବରୁ ଭିଡ଼ିଓ ଦେଖେଇଥିଲି, ପୋଖରୀ କାମ ଚାଲିଥିଲା। ଆଉ ପୋଖରୀ କାମ କେତେବେଳେ ଗଲାଣି କ'ଣ ତାକୁ ବି ଦେଖେଇବି। ଆଉ ଡିଟେଲ୍ସ ସବୁ ଆପଣ ଦେଖେଇବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ପ୍ରଥମ କରି ଦେଖୁଥିବେ ଚ୍ୟାନେଲକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି। କଳ୍ପବଟ ବୃକ୍ଷ, କଳ୍ପବଟ ବୃକ୍ଷ ଆପଣ ଦେଖିବେ। ଚାଲନ୍ତୁ, ଆପଣ ଯଦି ଆସିଥିବେ ବାବାମଣି ଧାମକୁ, କଳ୍ପବଟ ବୃକ୍ଷ ନିହାତି ଆପଣ ଡୋରି ବାନ୍ଧି ଯିବେ। ଦେଖନ୍ତୁ, ଦେଖିବା ଇଏ ହେଉଛି କଳ୍ପବଟ ବୃକ୍ଷ। ଏଠି ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ଡୋରି ବାନ୍ଧିଥାନ୍ତି। ପ୍ରାୟ ଲୋକ ତ ୟାକୁ ଦେଖିନଥିବେ, କାହିଁକିନା ଏଇଟା ଏପଟ ସାଇଡ଼୍ରୁ, ମାନେ ଗୋଟେ ଅଲଗା ସାଇଡ଼୍ରେ ରହିଯାଉଛି। ମାନେ କି ଦେଖନ୍ତୁ, ଏଇଟା ମୁଖ୍ୟ ମନ୍ଦିର ସେପଟରେ, ତେଣୁକରି ଏପଟ ରହିଯାଉଛି। ଆପଣ ପ୍ରାୟ ଲୋକ ଆସନ୍ତି ନାହିଁ। ଯେଉଁମାନେ ଚୁଟି ଫୁଟି ପକାଇବାକୁ ଆସିଥିବେ, ଯିଏକି ପିଲାଙ୍କର ଚୁଟି ପକାନ୍ତି, ଆଉ ସେମାନେ ହିଁ ଜାଣିଥିବେ ଏଇ ଜାଗାଟା। ନହେଲେ ଏପଟର କେହି ପ୍ରାୟ ଲୋକ ଆସନ୍ତି ନାହିଁ, ସେପଟେ ସବୁ ବୁଲିକି ପଳାନ୍ତି। ବର୍ତ୍ତମାନ ଯିବା, ଦେଖନ୍ତୁ ଯେଉଁ ଶିବ ବାଗା ଦେଖନ୍ତୁ, ବହୁତ ବଡ଼ ଶିବ। ଆଉ ବର୍ତ୍ତମାନ ଶିବ ବର୍ତ୍ତମାନ ଧ୍ୟାନରେ ବସୁଛନ୍ତି, ବାଗା ହେଇଛି। ଆଉ ସେଇଟା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ସେଟା କେତେ ବାଟ ବନା ଗଲାଣି, ଆଉ ସବୁ କ'ଣ କ'ଣ ବାକି ଅଛି ଆପଣଙ୍କୁ ଦେଖେଇବି। ଆଉ ଆଜି ଯେହେତୁ ଶିବ ବିବାହ, ଶିବ ବିବାହ ସନ୍ଧ୍ୟାବେଳଠୁ ଲୋକମାନେ ଭିଡ଼ ଜମିବ। ବର୍ତ୍ତମାନ ତ ଲୋକମାନେ ବେଶୀ ନାହାନ୍ତି। ଆଉ ଯେହେତୁ ସକାଳ ସମୟ, ଲୋକ ନାହାନ୍ତି। ସନ୍ଧ୍ୟାବେଳେ ପ୍ରଶାସନ ବାହାରିବ କି ଯେଉଁ ବିବାହ ପ୍ରଶାସନ ଆସିବ ଯେଉଁ। ବର୍ତ୍ତମାନ କରି ବର୍ତ୍ତମାନ ଲୋକ ନାହାନ୍ତି, ଯିଏକି ଖରା ବି ଆଜି କମ୍ ଅଛି। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରିଗଲି। ଆଉ ପୂର୍ବ ଭିଡ଼ିଓ ଦେଖିଥିଲି ଯେ କି ଆପଣମାନେ ଦେଖିଥିଲେ ଯେ କି ତଳେ ପଥର ପଡ଼ିନଥିଲା। ଏଠି ବର୍ତ୍ତମାନ ଦେଖନ୍ତୁ, ପଥର ତଳେ ପଡ଼ିଯାଇଛି ସମ୍ପୂର୍ଣ୍ଣ ଧରଣ। ଆଉ ଏଗୁଡ଼ା ସବୁ ବାଗା ହେଇନଥିଲା, ଏଗୁଡ଼ା ସବୁ ବାଗା ସରିଛି। ଆଉ ଏଠି ଫୁଲ ଗଛ ଲଗାଯିବ, ଲଗା ହେଇନାହିଁ, ସବୁ କମ୍ପ୍ଲିଟ୍ ହେଇଯିବ ଦେବେ। ଆଉ ବହୁତ ସୁନ୍ଦର ଲାଗିବ, ଡିଜାଇନଟା ଭଲ ହେଇଛି। ଦେଖିବା ତ ଯେଉଁ ଆପଣଙ୍କୁ କହିଥିଲି ଯେ ଏଠି ମୁଖ୍ୟତଃ ତିନୋଟି ଦ୍ୱାର ଅଛି। ଏପଟ ଦ୍ୱାର ଦେଖିପାରୁଥିବେ, ଏଇଟା ପଶ୍ଚିମ ଦ୍ୱାର। ଏଇଟା ଦେଖିପାରୁଥିବେ ପୂର୍ବ ଦ୍ୱାର, ଏଇଟା ହେଉଛି ମେନ୍ ଦ୍ୱାର, ଉତ୍ତର ଦ୍ୱାର, ଏଇଟା ମେନ୍ ଦ୍ୱାର ଦେଖନ୍ତୁ। ଆଉ ବର୍ତ୍ତମାନ ଏଇ ପ୍ରତ୍ୟେକ ଦ୍ୱାର ପାଖ ଉପରେ ଗୋଟେ ଦେଖନ୍ତୁ, ଛୋଟ ଛୋଟ ମୁଖ ଟାଇପ୍ର ମନ୍ଦିର ବନା ହେଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ବନା ହେଇଛି। ବର୍ତ୍ତମାନ ଏଗୁଡ଼ା ସବୁ କଲରିଂ ହେଇନାହିଁ, କିଛି ହେଇନାହିଁ। ଆଉ ଏବେ ହେଇଯିବ, ବହୁତ ସୁନ୍ଦର ଲାଗିବ। ବହୁତ ପ୍ରସିଦ୍ଧ ସ୍ଥାନ ଯାଇକି ବାବାମଣି ଆମ ଐତିହାସିକ ସ୍ଥାନ, ଆଉ ବହୁତ ସୁନ୍ଦର ଲାଗିବ। ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ କି ଯେଉଁ ପୋଖରୀ ଦେଖେଇବି, ପୋଖରୀ କେତେବେଳେ କାମ ଗଲାଣି ଦେଖନ୍ତୁ। ଏପଟେ ସାଇଡ଼୍ ଯେଉଁ ପାଚେରୀ କାମ ଦେଖନ୍ତୁ, ଯେଉଁ ଡ୍ରେନ୍ ବନା ହେଉଛି। ଆଉ ପୋଖରୀ ସମ୍ପୂର୍ଣ୍ଣ ପାଣି ଶୁଖା ହେଇଯାଇଛି, ଦେଖନ୍ତୁ ପାଣି ଶୁଖି ଯାଇଛି। ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ ଜୋରସୋର କାମ ଚାଲିଛି। ଦେଖନ୍ତୁ, ଫାୟାର ଗାଡ଼ି ବି ଆଇଛି। ଯେହେତୁ ଆଜି ଶିବ ବିବାହ ଉପଲକ୍ଷେ ବହୁତ ସାରା ଲୋକ ହେବେ ଆଉ କାହାର ଅଘଟଣ ହେବ, ତେଣୁକରି ଅଘଟଣ ନ ହେବା ପାଇଁ ଦେଖନ୍ତୁ ଫାୟାରମ୍ୟାନ୍ ମାନେ ଆସିକି ଦେଖନ୍ତୁ ଉପସ୍ଥିତ ଅଛନ୍ତି। ପୁରା ଆଜି ପୁରା ଆରଡ଼ି ଗୋଟେ ଅଲଗା ମହଲ ଜମିଛି। ଯେହେତୁ ଯାଇକି ଆଜି ଶିବ ବିବାହ ଦେଖିବା ତ ସବୁଆଡ଼େ ମାଇକି ବଜୁଛି, ସବୁ କିଛି ଭଜନ କୀର୍ତ୍ତନ ଚାଲିଛି। ଆଉ ଲୋକମାନଙ୍କ ପାଇଁ ଗହଳି ବର୍ତ୍ତମାନ ହେଇନାହିଁ, ଧୀରେ ଧୀରେ ବଢ଼ୁଛି, ଯେହେତୁ ଆଜି ଶିବ ବିବାହ। ଆପଣ ଯଦି ଚାନ୍ଦବାଲିପୁରରୁ ଆସିବେ, ଯେ କି ବୈତରଣୀ ନଦୀ ପାର ହେଇକି ଆସିବେ କି ଲହଞ୍ଚ ଘାଟ ପାର ହେଇକି ଆସିବେ, ଯେ କି ତିନିଥର ଘାଟ ପାର ହେଇକି ଆସିବେ, ଦେଖିପାରୁଥିବେ ଆପଣମାନେ ଏଇ ବାଟେ ଯେଉଁ ମେନ୍ ଗେଟ୍ ଦେଖନ୍ତୁ, ଲାଇଟ୍ ଗେଟ୍ କରାହେଇଛି। ରାତି ହେଲେ ପୁରା ଲାଇଟ୍ରେ ସୁସଜ୍ଜିତ ହେଇଯିବ। ବର୍ତ୍ତମାନ ଯିବି ମୁଖ୍ୟ ମନ୍ଦିର ପାଖକୁ ଯିବି, ସେଠି କେମିତି କ'ଣ ଫୁଲରେ ସୁସଜ୍ଜିତ କରାହେଇଛି କି ନାହିଁ, ଡେକୋରେଟ୍ କେମିତି ମରା ହେଇଛି, ଆଉ କେମିତି କ'ଣ ପୂଜା ପାଇଁ ପ୍ରସ୍ତୁତ ହେଇଛି ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ। ଦେଖିବା ତ ଲୋକମାନେ ଧୀରେ ଧୀରେ ଗହଳି ଜମିଛି, ଜମୁଛି ଧୀରେ ଧୀରେ। ଯେହେତୁ ଆଜି ଶିବ ବିବାହ, ଲୋକମାନେ ଧୀରେ ଧୀରେ ଗହଳି ଜମୁଛି। ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ଦେଖିବେ ପ୍ରବଳ ଲୋକ ଜମିଥିବ ଭିଡ଼। ଆଉ ମୋତେ ବହୁତ ଆଜି ଖୁସି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଆଖଣ୍ଡଳମଣି ଆସିଛି, ଆରଡ଼ି ଧାମ ଆସିଛି ଆଜି ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ବାବାଙ୍କ ତ ଦର୍ଶନ କରିକି ଆସିସାରିଲିଣି, ତା ପରେ ପରେ ଆପଣଙ୍କୁ ଦେଖାଉଛି। ଆଉ ଯାଇଥାନ୍ତି ଦର୍ଶନ କରିବାକୁ, ପୁରା ଲୋକମାନଙ୍କ ଭିଡ଼ ନାହିଁ, ପୁରା ଫାଙ୍କା ଆଜି। ସକାଳ ସମୟରେ ଫାଙ୍କା ଅଛି, ସନ୍ଧ୍ୟା ସମୟରେ ଭିଡ଼ ଜମିଯିବ, ସକାଳ ସମୟ ପୁରା ଫାଙ୍କା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବେଢ଼ାକୁ ପଳେଇ ଆସିଲି। ଆଉ ଆଜି ଖରା ପ୍ରବଳ ହେଉନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି ଦେଖନ୍ତୁ। ଆଉ ବେଢ଼ା ଦେଖନ୍ତୁ, ବେଢ଼ା ଭିତରେ ବହୁତ ସୁନ୍ଦର ଧରଣର ଡେକୋରେଟ୍ ମରା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଧୀରେ ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କ ଗହଳି ଜମୁଛି, ଧୀରେ ଧୀରେ ଜମୁଛି। ଦେଖନ୍ତୁ, ଦେଖିବା ଯେଉଁ ବିବାହ ହେବ, ଶିବ ବିବାହ ହେବ, ଶିବ ପାର୍ବତୀଙ୍କ ବିବାହ ହେବ। ଦେଖନ୍ତୁ, ମଣ୍ଡପ ଏଇ ଜାଗାରେ ବନା ହେଇଛି। ଦେଖନ୍ତୁ, ଏ ଦେଖିବା ନନ୍ଦୀ ଭଙ୍ଗୀ ଦୁଇ ଦେଖିବା ଦୁଇ ସାଇଡ଼ରେ ଅଛନ୍ତି। ପୋଖରୀରେ ତ ପାଣି ନାହିଁ, ପୋଖରୀ ପାଣି ଶୁଖି ଯାଇଛି, ଯେହେତୁ ପୋଖରୀ କାମ ଚାଲିଛି। ଏ ଦେଖିବା ମଣ୍ଡପ ଦେଖନ୍ତୁ, ଏଇଠି ଆପଣ ଯଦି କିଛି ପିଲାଙ୍କର ଚୁଟି ଫୁଟି ପକେଇକି ଆସିବେ, ଦେଖନ୍ତୁ ଏଇ ଜାଗାରେ ମଣ୍ଡପ ପୂଜା କରିବା ପଡ଼ି ପୂଜା କରନ୍ତି। ବିଭିନ୍ନ ଗ୍ରହ ଶାନ୍ତି କରିବା ପାଇଁ ଏ ଜାଗା ମଣ୍ଡପରେ ପୂଜା କରନ୍ତି। ମଣ୍ଡପରେ ଆପଣ ଯଦି ଆଜି ରାତି ସମୟରେ ଆସେ, ରାତି ସମୟରେ ଏଇଠି ବିବାହ ଉତ୍ସବ ପାଳନ କରାଯାଉଥିବ, ଯେ ଶିବ ପାର୍ବତୀ ବିବାହ ଉତ୍ସବ ପାଳନ କରାଯାଉଥିବ ଏଇ ଜାଗାରେ। ଆଉ ଏଇ ଜାଗାରେ ଲୋକ ଯେହେତୁ ପ୍ରବଳ ଗହଳି ଜମିଥିବ, ଦେଖିପାରୁଥିବେ ଶିବ ବିବାହ ଉପରେ କେମିତି ସବୁ ବନା ହେଇଛି। ଦେଖନ୍ତୁ, କାନ୍ଥରେ ସବୁ ବଢ଼ିଆ ସୁନ୍ଦର ଧରଣର ବନା ହେଇଛି। ମନ୍ଦିର କେମିତି ଫୁଲରେ ପୁରା ସୁସଜ୍ଜିତ କରାହେଇଛି। ଆଉ କିଛି ଅଘଟଣ ନ ହେବା ପାଇଁ ଦେଖିବେ ପୋଲିସ ପ୍ରଶାସନ ତରଫରୁ, ଦେଖନ୍ତୁ ପୋଲିସ ଭାଇ ବି ଅଛନ୍ତି ସବୁ। ଦେଖିବା ତ ବର୍ତ୍ତମାନ ବେଢ଼ା ଭିତରେ, ଠାକୁରଙ୍କ ବେଢ଼ା ଭିତରେ ଅଛି। ଦେଖନ୍ତୁ ମନ୍ଦିର ଦେଖିବା ତ ନନ୍ଦୀ ଦେଖିପାରୁଥିବେ। ନନ୍ଦୀ କେବଳ ସର୍ବଦା ଶିବଙ୍କ ଧ୍ୟାନରେ ଥାନ୍ତି। ଦେଖନ୍ତୁ ବାବାମଣି ଧାମର କେମିତି ଧରଣର ଶିବ ବିବାହ ଉତ୍ସବ ପାଳନ କରାଯାଉଛି ଆଉ ମନ୍ଦିର କେମିତି ଫୁଲରେ ସଜାଯାଇଛି ଆପଣଙ୍କୁ ଦେଖେଇଲି। ଆଉ ମନ୍ଦିର ପୋଖରୀ କେମିତି ବନା ହେଉଛି, ଶିବ କେମିତି ବନା ହେଉଛି, ଆଉ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।